ସାଙ୍ଗମାନେ, ସକାଳୁ ସକାଳୁ ଆସି କାଠ ଚିରୁଥିଲେ, ଦେଖିପାରୁଥିବେ କାଠ ଚିରି ସାରିଛି, ଆଉ ଗୋଟେ ମଧ୍ୟ ଅଛି। ହାଏ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହରେ କୃଷ୍ଣ, ହରେ ରାମ, ଜୟ ମା ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି କାଠ ଚିରିବାର। ବାଡ଼ିର ଦୃଶ୍ୟଟା ଟିକେ ଦେଖିଦିଅନ୍ତୁ ସକାଳେ ସକାଳେ ମେଘୁଆ ପାଗର। ସାଙ୍ଗମାନେ, ବାଡ଼ିର ଦୃଶ୍ୟ ସାଙ୍ଗମାନେ, ମେଘୁଆ ପାଗ କରିଛି ସକାଳେ ସକାଳେ। ବାଡ଼ିର ପଣସ ମଧ୍ୟ ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ ଆକାଶର ଦୃଶ୍ୟଟା, ମେଘୁଆ ପାଗ ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଜାଣିଥିବେ ଗାଁରେ ତ ଗ୍ୟାସ୍ ୟୁଜ୍ ହୁଏନି, କାଠ। ତେଣୁ ଗୋଳ କରିକି ବାପା ରଖିଦେଇଥିଲେ, ମୁଁ ଆଜି ଆସିକି ଚିରିଦେଲି। ମେଘୁଆ ପାଗ ଥିଲା, ସକାଳୁ ସକାଳୁ ଆସିକି ଚିରୁଥିଲି। 9ଟା ବାଜିଗଲାଣି ସାଙ୍ଗମାନେ। ତ ଚଢ଼େଇର ରାବ ବାଡ଼ିର ବହୁତ ସୁନ୍ଦର ଆବାଜ, ବହୁତ ବଢ଼ିଆ ଲାଗୁଛୁ। ଆଉ ତ ଦୃଶ୍ୟଟା ଦେଖିଲା ବାଡ଼ିର। ସାଙ୍ଗମାନେ, ଭିଡ଼ିଓକୁ ଯଦି ନୂଆ ଦେଖୁଥିବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ସପୋର୍ଟ କରିବେ। ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଯିବ, କାହିଁକି ନୋଟିଫିକେସନ୍ ଦବେଇ ରହିଥିବେ, ବୁଝିଲେ ସାଙ୍ଗମାନେ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ତ ଆରମ୍ଭ ହେଇଛି କାଠ ଚିରିବାର। ଆଉ କ'ଣ କ'ଣ ଘଟିବ ଆପଣମାନେ ଦେଖିବା ପାଇଁ ପାଇବେ। ଏନ୍ଜୟ ଦ ବ୍ଲଗ୍ ସାଙ୍ଗମାନେ। ସାଙ୍ଗମାନେ, 3ଟା ହେଇଗଲାଣି, ଖାଇନଥିଲି, ଲେଟ୍ ହେଇଗଲା। ଗରମ ଭାତକୁ ହେଇଛି ଡାଲି, ଡାଲି ହେଇଛି, ଏଠି ସୁଜନା ଶାଗ ଏବଂ ଦେଖୁଥିବ ମାଠିଆ ଛୁଆଟା କ'ଣ ଅଛି ଦେଖୁଥିବ, ଲଙ୍କା ଅଛି, ଧନିଆ ଲଙ୍କା ସାଙ୍ଗମାନେ। ଗଛ ହେଇଛି, ବହୁତ ପାଚୁଛୁ, ବହୁତ ବଢ଼ିଆ ବଢ଼ିଆ ହେଇଛି, ବଡ଼ ସାଇଜ୍ ଦେଖ। ଆଉ ଗୋଟେ ନେବା। ତ ସିଝା ଜିନିଷ ଟିକେ ମୋର ପସନ୍ଦ। ଡାଲି ସିଝା ହେଇଛି, ଏ ସିଝା ଶାଗଟା ହାଲକା ଇଏ କରାହେଇଛି, ଦେଖିପାରୁଥିବେ। ଦେଶୀ ଜିନିଷ ଟିକେ ପସନ୍ଦ ସାଙ୍ଗମାନେ, ଖାଇବା। ସାଙ୍ଗମାନେ, ଗୋଟେ ଆମେ ଯିବା ପାଇଁ ବାହାରିଥିଲା, କ'ଣ ଫେର ସିଆଡ଼ୁ କଲ୍ ଆସିଲା, କ୍ୟାନସଲ୍ ହେଇଗଲା। ଖରାଟା ବି ଦହ ଦହ କେମିତି ଯିବା କଥା କହିଦେବି ସାଙ୍ଗମାନେ। ଆଉ ସାଙ୍ଗମାନେ ଖାଇଦେବା, ଶାଗକୁ ଡାଲି ହେଇଛି, କଞ୍ଚା ଲଙ୍କା ସହିତ ଖାଇଦେବା। ସାଙ୍ଗମାନେ, ଆପଣମାନଙ୍କୁ ତ ନିହାତି ପ୍ରଶ୍ନ ଉଙ୍କି ମାରୁଥିବ ମୁଁ କାହିଁକି ଏମିତି ବସିଛି। ଖାଇ ଆସିକି ଏବେ ବସିଲି ସାଙ୍ଗମାନେ। ଏମିତି ବସିଲେ ହଜମ ଶକ୍ତି ବଢ଼େ, ବଡ଼ିକୁ ସିଧା ଷ୍ଟ୍ରେଟ୍ କରିବେ। ଏଇ ଯୋଗାସନଟା ନିହାତି କରିବେ, ବଡ଼ି କେମିତି ସିଧା କରିବେ, ବଡ଼ିକୁ ପୁରା ସିଧା ରଖିବେ। ଆପଣମାନେ ପ୍ରଥମ ପ୍ରଥମ ଯାହାର ଅଭ୍ୟାସ ନଥିବ ତାକୁ ପେନ୍ ହେବ, ତେଣୁ ଆସ୍ତେ ଆସ୍ତେ 5 ମିନିଟ୍ 5 ମିନିଟ୍ ଅଭ୍ୟାସ କରି 15 ମିନିଟ୍ ଅଧଘଣ୍ଟା ପର୍ଯ୍ୟନ୍ତ କରିପାରିବେ। ଯିଏ ଯେତେ ସମୟ ପାଇବ ସେ କରିବ। ଏମିତି କରନ୍ତୁ ଖାଇସାରିକି। ମୁଁ ଖାଇସାରିକି ବସିଛି, ହଜମ ଶକ୍ତି ବଢ଼ିବ। ଆପଣମାନେ ଟ୍ରାଏ କରି ଦେଖନ୍ତୁ, 40 ଦିନ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ସାଙ୍ଗମାନେ, ଏଇ ବାଡ଼ିରେ ତ ଏଇ ବାଉଁଶ ଗଛ ମୂଳେ ଦିନ ସାରା ବିତଉଛି, କାହିଁକି ଟିକେ ଥଣ୍ଡା ଲାଗୁଛି ଏଇ ଜାଗାଟା, ନହେଲେ ଖରା ଏତେ ଯେ ରହୁଛୁ। ଏଇ ଜାଗାରେ ସବୁ ବସୁଛି, ଚଢ଼େଇମାନେ ରାବୁଛନ୍ତି, ବହୁତ ବଢ଼ିଆ ମଧୁର ଆବାଜ, ସବୁବେଳେ ବଢ଼ିଆ ଲାଗେ କାନକୁ। ଆଉ ବାଡ଼ିରେ ବସିଛି, ଗଛ ଚଢ଼େଇ ମଢ଼େଇ ଏଇଗା ସବୁ ରାବ, ସୁଲସୁଲିଆ ପବନରେ ଆରାମସେ ବସିଛି। ତ 5ଟା ପାର ହେଇଗଲାଣି ସାଙ୍ଗମାନେ, ତ ଦିନ ସାରା ବିତିଗଲା, 5ଟା ପାର ହେଇଗଲା। ସେଥିପାଇଁ ୟାର ଘର ବାଟକୁ ଯିବା, କୁଆଡ଼େ ଯିବା ଦେଖିବା ବୁଲାବୁଲି ପାଇଁ। ୟାର ପଛପଟ ଅଛି ତ ଆପଣମାନେ ଦେଖିପାରୁଥିବେ। ଇଏ ବାବା, ଏ ଚଢ଼େଇଟା ରାବୁଛି, ଆବାଜଟା ନିହାତି ଶୁଣିପାରୁଥିବେ ସାଙ୍ଗମାନେ। କୁଆଡ଼େ ଗଲା ରେ, କୁଆଡ଼େ ଗଲା? ସାଙ୍ଗମାନେ, ଏଇ ବାଡ଼ିରେ ତ ଏଇ ବାଉଁଶ ଗଛ ମୂଳେ ଦିନ ସାରା ବିତଉଛି, କାହିଁକି ଟିକେ ଥଣ୍ଡା ଲାଗୁଛି ଏଇ ଜାଗାଟା, ନହେଲେ ଖରା ଏତେ ଯେ ରହୁଛୁ। ଏଇ ଜାଗାରେ ସବୁ ବସୁଛି, ଚଢ଼େଇମାନେ ରାବୁଛନ୍ତି, ବହୁତ ବଢ଼ିଆ ମଧୁର ଆବାଜ, ସବୁବେଳେ ବଢ଼ିଆ ଲାଗେ କାନକୁ। ଆଉ ବାଡ଼ିରେ ବସିଛି, ଗଛ ଚଢ଼େଇ ମଢ଼େଇ ଏଇଗା ସବୁ ରାବ, ସୁଲସୁଲିଆ ପବନରେ ଆରାମସେ ବସିଛି। ତ 5ଟା ପାର ହେଇଗଲାଣି ସାଙ୍ଗମାନେ, ତ ଦିନ ସାରା ବିତିଗଲା, 5ଟା ପାର ହେଇଗଲା। ସେଥିପାଇଁ ୟାର ଘର ବାଟକୁ ଯିବା, କୁଆଡ଼େ ଯିବା ଦେଖିବା ବୁଲାବୁଲି ପାଇଁ। ୟାର ପଛପଟ ଅଛି ତ ଆପଣମାନେ ଦେଖିପାରୁଥିବେ। ଇଏ ବାବା, ଏ ଚଢ଼େଇଟା ରାବୁଛି, ଆବାଜଟା ନିହାତି ଶୁଣିପାରୁଥିବେ ସାଙ୍ଗମାନେ। କୁଆଡ଼େ ଗଲା ରେ, କୁଆଡ଼େ ଗଲା? ସାଙ୍ଗମାନେ, ଆଜି ସାଇକେଲ ପାଇଛି, ନହେଲେ କେଇ ଦିନ ସାଇକେଲ ପାଇନି, ଆଜି ଟିକେ ସାଇକେଲ ପାଇଛି, ସାଇକେଲରେ ଯିବା ବୁଲିବା ପାଇଁ। ସାଙ୍ଗମାନେ, ତ ବାପା ନେଇଯାଆନ୍ତି ସାଇକେଲ ସବୁଦିନ, ଆଜି ସାଇକେଲ ପାଇଛି, ସାଇକେଲରେ ଟିକେ ବୁଲାବୁଲି ପାଇଁ ଯିବା, କାହିଁକିନା ଗାଁ ପିଲାମାନେ ସବୁ ଖେଳିବା ପାଇଁ ଟୁର୍ଣ୍ଣାମେଣ୍ଟ ଯାଇଛନ୍ତି। ତେଣୁ ଆଜି ପଡ଼ିଆ ତ କେହି ପ୍ରାକ୍ଟିସ୍ ଆସୁନାହାନ୍ତି, ଏକାଥରେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯାଇଛନ୍ତି। କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ଜିତିଥିବେ। ଆଉ ସାଇକେଲରେ ଚାଲ ବୁଲି ଆସିବା। 5:30 ବି ମଧ୍ୟ ହେଇଗଲା। ଆହା ସାଙ୍ଗମାନେ, ଚାଲନ୍ତୁ ଯିବା। ସାଙ୍ଗମାନେ, ତ ସନ୍ଧ୍ୟା ହେଇଗଲାଣି, ଛକ ଆଡ଼େ ଯାଇଥିଲି, ଭିଡ଼ିଓ ବନେଇ ପାରିଲିନି, ମୁଁ ଘର ପାଖରେ ଆସି ବନଉଛି, ଅନ୍ଧାର ଦେଖାଯାଉଥିବ। ଦୋକାନ ଯାଇଥିଲି, ଆଣିଲି ଚୁଡ଼ା ଭଜା, ଦେଖନ୍ତୁ ନେଇକି ଆସିଲି। ଆଉ ମଧ୍ୟ ଆଳୁ ଆଣିଥିଲେ, ସେପଟେ ରଖିଦେଇଛି। ଚୁଲା ପାଖରେ ଭାଉଜ ରୋଷେଇ କରିବେ। ଏବେ ସିଷ୍ଟମ୍ ବାହାରିଗଲାଣି ସବୁ ଡିଜାଇନ୍ ବହୁତ ଡିଜାଇନ୍ର। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କ'ଣ ହଳଦୀରାମ ଲେଖା ହେଇଛି ଇଂଲିଶରେ। ସେ ଇଂରାଜୀ ଏତେ ଭଲ ନୁହେଁ, ତଥାପି ଟିକେ ଟିକେ ପଢ଼ି ଦେଉଛି ଆଉ ସ୍ପେଲିଂ କରି କରି। ଆଉ ସାଙ୍ଗମାନେ, ତ କ'ଣ କରିବା? ତ କେଡ଼େ ତ ଭିଡ଼ିଓ ବନେଇ ଯାଇ ହେଉନି, ତ ଅନ୍ଧାରେ ସିନ୍ ଏଇକା ଢାକି ଢୁକା ଯାଇଛି, ଏପଟ ସେପଟ ଜିନିଷ ସଜେଇ ପାରୁନି କିଛି, ସବୁ ପଡ଼ିଛି ଇଆଡ଼େ ସିଆଡ଼େ ଭିନ୍ନ ଭିନ୍ନ ହେଇକି ମିଣ୍ଟି ନେଇକି। ତ ଦେଖିବା କାଲି କେଉଁ କାମ ଦାମ ଯଦି ମିଳିବ ଯିବା। ଆଉ ଖରା ହେଲେ ବି କ'ଣ କରିବା, କାମ ନ କଲେ ପଇସା ପତ୍ର ନାହିଁ, ଖର୍ଚ୍ଚ ପାଣି କିଛି ନାହିଁ। ତ ସେମିତି କହିତେ ଗଲେ ଚିନ୍ତା କଲେ, ଚିନ୍ତା କରିକି ବସିଲେ ଆଉ କିଛି କାମ ତ ମିଳିବନି। ବସି ରହିଲେ କିଛି ଟଙ୍କା ମିଳିବ କି ନା? ଆଜିକାଲି ଟଙ୍କା ନାହିଁ ତ କିଛି ନାହିଁ। ଟଙ୍କା ବି ଦରକାର, ସବୁ ବି ଦରକାର, ସବୁଆଡ଼େ ନେଇକି ଚଳିବା ପାଇଁ ପଡ଼ିବ। ସ୍ୱାଭାବିକ ଭାବରେ କଥା ତ ଜାଣିଥିବେ ଆପଣମାନେ। ଏତେ କିଛି ଜାଣିନି ଏତେ ଟିକେ ତ କି କହିବି ଆଉ ଆପଣମାନଙ୍କୁ। ତ ଆପଣମାନେ ଦେଖୁଛନ୍ତି ସବୁ ସିଚୁଏସନ୍, କ'ଣ ଘଟଣା ଘଟୁଛୁ। କାମ ଦାମ ନାହିଁ ଖରା ପାଇଁ। ଆଗରୁ ଯେମିତି କାମ ଦାମ ମିଳୁଥିଲା, ଏବେ ତ ପୁରା। ସାଙ୍ଗମାନେ, ସେ ସମୟରେ ତ ମୋବାଇଲ ଫୋବାଇଲ ଏତେ ନଥିଲା। କାହାଣୀ କୁହନ୍ତୁ, ବହୁତ ପ୍ରକାର ଅନେକ ପ୍ରକାର କାଲି କାହାଣୀ ଶୁଣିବା ପାଇଁ ଆମେ ବସୁଥିଲୁ। ତ ଛୋଟ ଛୋଟ ମାନେ ବଡ଼ ବଡ଼ ଲୋକମାନେ କାମ କରୁଥିଲେ ସେଇ ସମୟରେ, ଗପ କୁହନ୍ତି, ଆମେ ଶୁଣୁ। ସେତେବେଳେ ତ ମୋବାଇଲ ଫୋବାଇଲ ନଥିଲା, କିଛି ଏତେ ଡେଭଲପ୍ ହେଇନଥିଲା। ତେଣୁ ଗପ ଫପ ଶୁଣିକି ତ ଟାଇମ୍ ପାସ୍ କରୁଥିଲେ। ଏବେ ତ ମୋବାଇଲ ଯୁଗ ସବୁ ହେଇଗଲାଣି। ଆଜି ପୁରା ଶାନ୍ତ, ଯୁଆଡ଼େ ଯିବ ପୁରା ଫାଙ୍କା ଫାଙ୍କା। ଯିଏ ମୋବାଇଲ ଧରୁଛି ସେ ଘର ପାଖରୁ ବାହାରୁନାହାନ୍ତି। କେତେବେଳେ ବାହାରୁଛନ୍ତି, କିଏ ବାହାରୁଛି, କ'ଣ ଦେଖା ସାକ୍ଷାତ ବହୁତ କମ୍ ହେଇଗଲାଣି। ବୁଲାବୁଲି ଲୋକମାନେ ବହୁତ କମ୍। ତ ଯାଇଥିଲି ସନ୍ଧ୍ୟାବେଳିଆ ସମୟରେ, ସେଠି ଭିଡ଼ିଓ ବନେଇ ପାରିଲି ନାହିଁ। ତ କାମ ଦାମ କେବେ ଯାଇ ହେଉନି ସାଙ୍ଗମାନେ। ତ କାମ କେବେ ମିଳିବ ଦେଖିବା, ଆଉ ବସିଛି। ଆଉ ତ ଛୋଟ ଛୋଟ କାହାଣୀ ଗୋଟେ ଗୋଟେ ମନେ ପଡ଼ୁଛି, ସେ ରଜା ଅମଳର କଥା। ବହୁତ କାହାଣୀ ମଧ୍ୟ କୁହନ୍ତି, ମନେ ପଡ଼ୁନି। ଛୋଟ ଛୋଟ କାହାଣୀ ବନି ରହିଛି। ତ ଲାଇଫ୍ରେ ତ ଏମିତି ସଂଘର୍ଷ ଜୀବନ, ଯେତେ ଦିନ ପାଇଁ ଜୀବନ ଅଛି ସଂଘର୍ଷ କରିବାକୁ ପଡ଼ିବ। ସ୍ୱାଭାବିକ କଥା ଏଇଟା ତ ରହିଛି। ଆଉ ବିଧିର ବିଧାନ, ବସି ରହିଲେ ଆଉ କିଏ ଦେବ ଖାଇବା ପାଇଁ? କେହି ଦେବେ ନାହିଁ, ହସିବେ। ଏଇରକମ କଥା, ଏଇରକମ ଚାଲିଛି। କାମ ଦାମ ନାହିଁ, ଘରେ ବସୁଛି, ଇଆଡ଼େ ସିଆଡ଼େ କିଛି କରିବି ବୋଲି ମୁଁ ଚିନ୍ତା ବି କରିପାରୁନି। ଖାଲି ଚିନ୍ତାରେ ଇଆଡ଼େ ଦେଉଛି ସିଆଡ଼େ କରୁଛି କି ଦିନବେଳେ ବସି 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 ଖରାଟା ଖାଲି ଗୀତ ଗାଇ ଗାଇ ସମୟ ବିତଉଛୁ। ମାନେ କାମ ଦାମ କିଛି ନାହିଁ, ପଇସା ପତ୍ର ନାହିଁ। ପଇସା ପତ୍ର ହେଲେ ସିନା ବୁଲାବୁଲି ଯୁଆଡ଼େ ଯିବା କଥା ଯିବୁ। କାମ ଦାମ କଲେ ସିନା ପଇସା ଆସିବ ନା ଆପେ ଆଇବ କି? ଯେମିତି ହଉ ଯାହା ହଉ, ପାଠ ପଢ଼ିଲେ ବି କାମ କରତେ ପଡ଼ିବ, ପାଠ ନ ପଢ଼ିଲେ ବି କାମ କରତେ ପଡ଼ିବ। ଅନେକ ଅନେକ ପ୍ରକାର କାମ ଅଛି। କିଏ ବୁଦ୍ଧି ଖଟେଇକି ପଇସା ଇନକମ୍ କରୁଛି, ତ କିଏ ପରିଶ୍ରମ କରିକି ପଇସା ଇନକମ୍ କରୁଛି। ମାନେ ଅନେକ ଅନେକ ପ୍ରକାରର ପଇସା ଇନକମ୍ କରିବାର ବାଟ ଅଛି। କିଏ କେଉଁ ଲାଇନ୍ରେ ପାରିବ ସେଇ ଲାଇନ୍ରେ ଯାଉଛୁ। ଏରକମ ସିଚୁଏସନ୍। ଆଉ ସାଙ୍ଗମାନେ, ତ ସନ୍ଧ୍ୟା 7ଟା ପାର ହେଇଗଲାଣି। ତ ଯାଇଥିଲି ସନ୍ଧ୍ୟାବେଳେ, ବୁଲି ବୁଲି ଆସିଲି। ତ ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରିଦେଲି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ମଧ୍ୟ ଛୋଟ ଭିଡ଼ିଓଟା ଡାଲିଛି, ମାନେ ଅପଲୋଡ଼ କରିଛି। ଆଉ ଯାହା ବି ତ ଲାଇଟ୍ ଦେଖାଯାଉଥିବ, ଆଜି କିଛି ହେଇନି। ତ ଚୁଡ଼ା ଭଜା ଆଣିକି ଆସିଲି ଆଉ ଆଳୁ ତ ଘରେ ଭଜା ହେବ, ଦେଖି ରାତିରେ ଖିଆ ହେବ। ଭଜା ସହିତ ପଖାଳ ସହିତ ଭଜା ଖାଇତେ ହେବ। ଏଇରକମ କଥା। ଆଉ ସାଙ୍ଗମାନେ, ତ ଆଜି ଯେଉଁ କାଠ ଚିରୁଥିଲି ସାଙ୍ଗମାନେ, ହାତଟା ପୁରା ପେନ୍ ହେଇଯାଇଛି। ମାନେ ବହୁତ କାଠ ଚିରିଦେଲି ନା, ଏକାଥରେ ଚିରିଲା ବେଳକୁ ଅଭ୍ୟାସ ନାହିଁ କୁରାଢ଼ି ଧରିବା, ତେଣୁ ପେନ୍ ହେଇଯାଇଛି ପୁରା ଭୟଙ୍କର ଟାଇପ୍ର। ତଥାପି କ'ଣ କରିବ, ମୁଁ ଆହୁରି ଦିଅ, ଆହୁରି ଆଣ, ଆହୁରି ଅଭ୍ୟାସ ନ କଲେ ବସି ରହିଲେ କ'ଣ ହେବ କହିଲି ସାଙ୍ଗମାନେ। ତେଣୁ କାମ ଦାମ କରିକି ଦେହଟାକୁ ଟିକେ ଫୁର୍ତ୍ତି କରିବା। ବସି ରହିକି ଖାଲି ନର୍ଦ୍ଦମା ହେବ, ଦେହଟା ଖାଲି ଅଳସୁଆ ଅଳସୁଆ ଲାଗିବ। ତ ସେଥିପାଇଁ ବୋଲି ନା କାମ ଟିକେ ନ କଲେ ହେବନି। ସେଥିପାଇଁ ବୋଲି ନା ଆଜି ମନ କଲି, ସିଧା ବାହାରିଲି, ଚାଲ କୁରାଢ଼ି ଧରିକି ଯାଇଥିଲି। ଭାଉଜ ନେଇଥିଲା କୁରାଢ଼ିଟା, ତାକୁ ମାଗି ଆଣିକି ଚିରିବାରେ ଲାଗିଲି। ତ ଦେଖିଛି ଆପଣମାନଙ୍କୁ କେତେ କାଠ ଚିରୁଥିଲେ, ଆରମ୍ଭରୁ ଦେଖିଥିବେ ଭିଡ଼ିଓ ଆରମ୍ଭରୁ ସାଙ୍ଗମାନେ। ତ ଏଇର କଥା ସିଚୁଏସନ୍, ସମସ୍ତଙ୍କର ତ ସିଚୁଏସନ୍ କ୍ରିଟିକାଲ୍ ଥିବ, ସମସ୍ତେ ବି ପରିଶ୍ରମ କରୁଥିବେ। କିଏ ନୁହେଁ, ସମସ୍ତେ ପରିଶ୍ରମ। ମୁଁ ଯେମିତି ପରିଶ୍ରମ, ସମସ୍ତେ ପରିଶ୍ରମ, ଏଇ ତ କଥା ଆଉ ସାଙ୍ଗମାନେ। ତ ସାଙ୍ଗମାନେ, ତ ଭିଡ଼ିଓଟି କେମିତି ଲାଗିଲା ସ୍ୱାଭାବିକ ଭାବରେ କହିବେ, ମତାମତ ଜଣାଇବେ। ଆଉ ମୋ କାହାଣୀ କିଛି କହିଲି କେଉଁଠି ଭୁଲ ଯଦି ଥିବ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଟାଟା।